ଆମେ ଅଛୁ ତୋ ସାଙ୍ଗରେ। ୟୁନିୟନ ପୁରା 100% ତୋ ସାଙ୍ଗରେ।
ନାମ ପରିଚୟଟା।
କହ।
ମୁଁ ଭାରତୀ ସିଂ, ଖୁଣ୍ଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କମିତ୍ର ଭାବେ 2018 ଏପ୍ରିଲ 1ରୁ ଜଏନ୍ କରିଛି। ତ ମୁଁ ସେଠି କାର୍ଯ୍ୟରତ। ତ ଗତ 11 ତାରିଖ ମୁଁ ଯାଇଥିଲି ଭୁବନେଶ୍ୱର। ତ ସେଠି ରାଲିରେ ମୁଁ ଟିକେ କହିଦେଲି, ମାନେ ପେଟ ପାଟଣା କଥା ନା, 6000 ସାଲାରୀ ଆମକୁ ଅଣ୍ଟୁନି। ତ ସେଇଥିପାଇଁକା ମୁଁ ସମସ୍ତଙ୍କ ଇଏକୁ ନେଇକି ମୁଁ କହିଦେଲି ଯେ ମୁଁ ପାଣ୍ଡିଆନ ସାର୍ଙ୍କ ନାଁରେ ମୁଁ କହିଛି, ମୁଁ ବି ସ୍ୱୀକାର କରୁଛି ଯେ ସିଏ ଦେଖନ୍ତୁ, ବାରିପଦାରେ ଗୋଟେ ପ୍ରୋଗ୍ରାମଟା ହେଲା, ତ ମାଆମାନଙ୍କୁ ବି ଆମେ ଡାକିକି ଆଣିଥିଲୁ। ତ ସେଠି ଯେଉଁ ଖାଇବା ଖାଇଥିଲେ, ସେଠି ଆମକୁ ଅଭିଯୋଗ କଲେ, ଆମକୁ ଖରାପ ଲାଗିଲା। ତ ସେଠି ମୁଁ କହିଦେଲି, ସେଟା ଗୋଟେ ସେମାନେ ମୋର ଭୁଲ ଧରିଲେ, କ'ଣ ପାଇଁ ସେଠି କହିଲ। ଆଉ ଗୋଟେ ଜିନିଷ କହିଲେ ଯେ ପାଣ୍ଡିଆନ ସାର୍ କ'ଣ ଆସିଥିଲେ କି, କ'ଣ ସିଏ ଏମିତି ଆସିଥିଲେ କି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଠେଇଥିଲେ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯେଉଁ ଆସିଥିଲେ ସେଟା ବି ମୁଁ କହିଲି। ସିଏ ଯେଉଁ ଆସିକି ବୁଲିକି ଯାଉଛନ୍ତି, ଯେଉଁ ପ୍ରତିଶ୍ରୁତି ଆମେ ଯେଉଁ ଲେଟର୍ ମାଧ୍ୟମରେ ଦେଇଛୁ, ସେ ପ୍ରତିଶ୍ରୁତି ବି ଫୁଲଫିଲ୍ ହେଉନି। ତାପରେ ବୁଲିକି ଦେଖନ୍ତୁ, ବୁଲିକି ସିଏ ଗଲେ, ଯେଉଁ ଖର୍ଚ୍ଚଟା ହେଲା, ଆମେ ଯେଉଁ ସାଲାରୀ ପାଇଁ ଯାଇକି ସେଠି ଅନଶନ କରୁଛୁ, ଯଦି ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ ଉପରେ ଯଦି ସେଇ ଟଙ୍କାଟା ସିଏ ଖର୍ଚ୍ଚ କରନ୍ତେ, ଗୋଟେ କାମରେ ଲାଗନ୍ତେ। ତ ମୁଁ ସେଇଟା କ'ଣ କହିବାଟା କ'ଣ ଭୁଲ କଲି କି? ମୋତେ ବ୍ଲକ୍ ଡକାଗଲା, ବିଏଲ୍ଏଫ୍ର ଯେତିକି ସବୁ ମେମ୍ବର, ଜିପିଏଲ୍ଏଫ୍ର ସମସ୍ତେ ବସିଥିଲେ। ମୋତେ କହିଲେ କ'ଣ ପାଇଁ ତୁମେ ଏମିତି କହିଲ? ମୁଁ କହିଲି ମୁଁ କହୁ କହୁକା ମୋର ଭୁଲ ହେଇଛି, ଯାହା ବି କହିଛି ମୁଁ ଭୁଲ ବଶତଃ କହିଦେଇଛି, ମୁଁ କ୍ଷମା ମାଗିଲି, ଲେଟର୍ ମଧ୍ୟ ଦେଲି। ତାପରେ ମୋତେ ଏଇ ସବୁ ସସ୍ପେଣ୍ଡ କରିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଉନି, ଫିଲ୍ଡ ଯାଉନି, ମାଆମାନଙ୍କୁ ଖରାପ ବ୍ୟବହାର କରୁଛି, ଛୁଟି ନେଲେ ଦରଖାସ୍ତ ଦେଉନି। ଯଦି ମୁଁ ଏଇ ଭୁଲ କାମ କରୁଛି, କାହିଁ ମୋତେ ତ ଆଗରୁ ଥରେ ବି ସେମାନେ ଲେଟର୍ ମାଧ୍ୟମରେ କିମ୍ବା ଡାକି ଗୋଟେ ମିଟିଂ ମାଧ୍ୟମରେ କିଛି ଜଣେଇ ନାହାନ୍ତି, ଡାଇରେକ୍ଟ ମୋତେ ସସ୍ପେଣ୍ଡ କରିଦେଲେ। ଆଚ୍ଛା, ମୁଁ ସେଇ କାମଟା କରୁଛି, ଯାହା ବି ହଉ, ମୁଁ 6 ପାଇ ଯେତିକି ବି ପାଇ, ମୁଁ ସେତିକିରେ ଗୋଟେ ଚଳି ଆସୁଥିଲି ଯେ ଦାବି କଲେ ଆଉ ଟିକେ ଅଧିକ ପାଇଲେ ମୋ ସଂସାର ଭଲ ଚଳିବ କି ଆମକୁ ଯେଉଁ ହେଉଛି ଖର୍ଚ୍ଚଟା ଟିକେ ଭଲ ଭାବରେ ଆମେ ମେଣ୍ଟେନ୍ କରିପାରିବା। ତ ମୋତେ ଯେଉଁ ବସେଇ ରଖିଲେ, ମୁଁ ଯେଉଁ ମାନସିକ ଚିନ୍ତାରେ ବି ମୁଁ ରହୁଛି, ତ କାହିଁ ସେଟାରେ ତ କାହିଁ କିଛି ପଦକ୍ଷେପ ସେମାନେ ନେଉନାହାନ୍ତି। କ'ଣ ଏଇଟା ଠିକ୍ କି? ବିନା ପ୍ରମାଣରେ ମୋତେ ଯେଉଁ ଦୋଷ ଲଦି ଦେଇଛନ୍ତି।
କିଏ ଦାୟୀ, କିଏ ସମ୍ପୂର୍ଣ୍ଣ ଦାୟୀ କିଏ କାହା?
ଦାୟୀ ଏଇଠି GPLF, BLF ଆଉ ଆମର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ।
କେବଳ ଖାଲି ପାଣ୍ଡିଆନଙ୍କ ନାଁ ଧରିବାରୁ ଆପଣଙ୍କ ଚାକିରି ଚାଲିଗଲା ନା ଆଉ କ'ଣ କାରଣ ଥାଇପାରେ?
ହଁ, ସେଇଟା ସେମାନେ ମୋତେ କହିଲେ, ସେଇଟା କ'ଣ ପାଇଁ ତୁମେ ଧରିଲ ବି, GPLF ଯାହା ଡିସିସନ୍ ନେବେ ସେଇଟା, କିନ୍ତୁ ସେ ଦୋଷଟା ଏଠି ଲେଖା ହେଇନି। ତ ଏଇଟା ଲେଖା ହେଇଛି ଯେ ମୁଁ ନିୟମିତ ବ୍ୟାଙ୍କ ଯାଉନି, ଫିଲ୍ଡ ଯାଉନି, ମାଆମାନଙ୍କୁ ଖରାପ ବ୍ୟବହାର କରୁଛି, ଛୁଟି ନେଲେ ଦରଖାସ୍ତ ଦେଉନି। ତ ମୁଁ ଯଦି ଏତେ ଖରାପ କାମ କରୁଛି, ମୁଁ ତିନିଥର କ'ଣ ପାଇଁ ସାର୍ଟିଫିକେଟ୍ ପାଇଲି ଡିଷ୍ଟ୍ରିକ୍ଟ ଲେବୁଲରେ, ପଞ୍ଚାୟତ ଲେବୁଲରେ?
ତ ଆଗକୁ କ'ଣ ନିଷ୍ପତ୍ତି ନେବେ ଯଦି ୟାର କିଛି ସମାଧାନ ନହେବ?
ଆଗକୁ ଆଜି ଆମେ ଆମର ଡିଷ୍ଟ୍ରିକ୍ଟର ଯେଉଁ DPM ସାର୍ଙ୍କୁ ଦେଲୁ ଲେଟର୍, ଆଉ ଏଠି କଲେକ୍ଟର ସାର୍ଙ୍କୁ ବି ଦେବୁ। ୟା ପରେ ଯଦି କିଛି ଡିସିସନ୍ ନ ନେଲେ, ତାହେଲେ ଆମର ୟୁନିୟନ୍ ମିଶିକି ଆମେ ଯାହା ଡିସିସନ୍ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଆଉ।